Hello my dear viewers, welcome to my YouTube channel. ଆଜି ଆସନ୍ତୁ ଦେଖିଯିବା ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଇଚ୍ଛାପୁର ଗ୍ରାମରେ ପ୍ରତିଷ୍ଠା ହେବାକୁ ଯାଉଛି ବାବା କପିଳେଶ୍ୱର ଶିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଏବଂ ୟାର ଯାହାର କି ପ୍ରତିଷ୍ଠା ଉତ୍ସବ ମାର୍ଚ୍ଚ 6ରୁ 10 ତାରିଖ ଭିତରେ ହେବ। ତେଣୁ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରତିଷ୍ଠା ହୋଇନାହିଁ। ତେଣୁ ବର୍ତ୍ତମାନ ଦେଖି ନିଅନ୍ତୁ ତଥାପି ତାର କାର୍ଯ୍ୟ କେମିତି ଚାଲିଛି। ବହୁତ ସୁନ୍ଦର ମନ୍ଦିରଟିଏ ତିଆରି ହେଇଛି ଆମ ଅଞ୍ଚଳର।
ଟିକେ ଓଷା ଯେତିକି ହେଇଥାନ୍ତା।
ତେଣୁ ତଳୁ ଯେତିକି ସୁନ୍ଦର ଦେଖାଯାଉଛି, ଉପରକୁ ଗଲେ ତାର ପରିବେଶ ଆହୁରି ମନୋମୁଗ୍ଧକର ହେଇଛି। ନିଶ୍ଚିତ ଭାବରେ ଯଦି ସମୟ ପାଉଛନ୍ତି, ନିଶ୍ଚିତ ଭାବରେ ମନ୍ଦିରକୁ ଥରେ ବୁଲି ଦେଖିବେ। ଅତି ସୁନ୍ଦର କାରୁକାର୍ଯ୍ୟ ମଧ୍ୟରେ କାମ ଆଗେଇ ଚାଲିଛି। ଦେଖନ୍ତୁ, ଏ ରାସ୍ତାରୁ ଗଲେ ଏପଟେ ସିଡ଼ି ଦେଇ ମନ୍ଦିର ଉପରକୁ ଯାଇ ହେବ କିମ୍ବା ତାର ସାଇଡ଼ରେ ମଧ୍ୟ ରାସ୍ତା ବି ରହିଛି। ଦେଖନ୍ତୁ, ଏ କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ଭାବରେ କାମ ସରିନାହିଁ। ତଳୁ ଦେଖିଲା ବେଳେ ମନ୍ଦିର ଯେତିକି ଦେଖାଯାଉଛି ଏବଂ ଉପରକୁ ଗଲା ପରେ ତାର ସୌନ୍ଦର୍ଯ୍ୟ ବହୁତ ଅଧିକ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଏବଂ ଉଦ୍ୟାନ ଭିତରେ ମନ୍ଦିରଟି ଅତି ସୁନ୍ଦର ଦେଖାଯାଉଛି। ତେଣୁ ଆପଣ ଚାହିଁଲେ ଯାଇ ଦେଖିପାରିବେ ଏବଂ 6ରୁ 10 ତାର ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି, ସେ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଭାଗ ନେଇପାରିବେ ଏବଂ ତାପରେ ସମସ୍ତଙ୍କ ପାଇଁ ମନ୍ଦିର ଉନ୍ମୁକ୍ତ ହେଇଯିବ, ସମସ୍ତେ ଦର୍ଶନ କରିପାରିବେ। ତେଣୁ ଗ୍ରାମବାସୀମାନଙ୍କର ଉଦ୍ୟମ ଫଳରେ ଏବଂ ଯାହା ଆମେ ବୁଝିଲୁ ଯେ 2004 ମସିହାରୁ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇ 2025 ମସିହାରେ ଯାଇ ଇଏ ପ୍ରତିଷ୍ଠା ହେଉଛି। ତେଣୁ ଦୀର୍ଘ 20 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପାହାଡ଼କୁ କାଟି କେତେ ସୁନ୍ଦର ଭାବରେ ଏ ସ୍ଥାନକୁ କରାଯାଇଛି ଏବଂ ମନ୍ଦିର ଏବଂ ତାର ଚାରିପଟି ତାର ସୌନ୍ଦର୍ଯ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ଆଖି ଲାଖିଯିବ। ତା କାମ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଦେଖନ୍ତୁ, ଗାଁବାସୀମାନଙ୍କର ଯଦି ଏକତା ନାହିଁ, ତାହେଲେ ଏଇଭଳିଆ ଗୋଟେ ମନ୍ଦିର ହେବା କେବେ ବି ସମ୍ଭବ ନୁହେଁ। କାମ ତ ଆଗେଇ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଦିଆଗଲା ପରେ ମନ୍ଦିର ସୌନ୍ଦର୍ଯ୍ୟ ଆହୁରି ବହୁଗୁଣିତ ହେଇଯିବ।
ଏଇଟା ଭାରତ ମାତା।
ଏବେ ମଧ୍ୟ କାମ ବହୁତ କିଛି ବାକି ଅଛି। ତଥାପି ମନ୍ଦିର ପ୍ରତିଷ୍ଠା ଉତ୍ସବ ମାର୍ଚ୍ଚ 6ରୁ 10 ଭିତରେ କରାଯିବ।
ଗାଁ ଏତେ ବଡ଼ ମନ୍ଦିର ମାନେ ବି ଏତିକି ଖର୍ଚ୍ଚ କରିକିନା, ଏଇଟା ଯୋଉଟା ପୂର୍ବାଞ୍ଚଳରେ ହିଁ କେବଳ ଏଭଳିଆ ହୁଏ।
ରଙ୍ଗ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ।
ଆଉ ରଙ୍ଗ ଚାଲିଛି କାମ।
ଆମେ ପହଞ୍ଚିଲା ବେଳକୁ କାମ ତ ଇଏ ଚାଲିଥିଲା ଇଏ। ଦେଖନ୍ତୁ, ମନ୍ଦିର ଉପରୁ ତଳକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
ଟୋଟାଲ କିଛି ହେଇନି।
ମନ୍ଦିର ବି ଭଲ ହେଇଛି, କିନ୍ତୁ ତା ଜାଗା ନାହିଁ ବୋଲେ।
କମ୍ପ୍ଲିଟ୍
କମ୍ପ୍ଲିଟ୍ ହେଲା ଆଜ୍ଞା।
ଅତି ସୁନ୍ଦର କରିଛନ୍ତି କାରୁକାର୍ଯ୍ୟ।
ଗୋରଖ ଫୁଲ ଗଛଟିଏ ବି ଠିକ ବାଗରେ ଅଧିକ ଠିକ ମନ୍ଦିର ସାମ୍ନାରେ।
ଦେଖନ୍ତୁ, ଏଠି ଅତି ସୁନ୍ଦର ଭାବରେ ଯଜ୍ଞ ମଣ୍ଡପଟିଏ ମଧ୍ୟ ତିଆରି କରାଯାଇଛି। ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ ଏବଂ ମନ୍ଦିର ଚାରିପଟି ପାର୍ଶ୍ୱ ଦେବତା ସବୁକିଛି ଏଠି ସ୍ଥାନ ପାଇଛି। ଦେଖନ୍ତୁ, ଏ ଯଜ୍ଞ ମଣ୍ଡପ କେତେ ସୁନ୍ଦର ହେଇଛି। ସମ୍ପୂର୍ଣ୍ଣ ଭାବରେ ଇଏ କଲର୍ ଯଦି ହେଇନାହିଁ।
ଏଇଟା ଆମ ଏରିଆର ସବୁଠୁ ଭଲ ମନ୍ଦିର ହବ ନା?
କାମ ଆଗେଇ ଚାଲିଛି। ଅତି ସୁନ୍ଦର କାରୁକାର୍ଯ୍ୟ ଇଏ, ସୂକ୍ଷ୍ମ କାରୁକାର୍ଯ୍ୟ କାନ୍ଥରେ ଦେଖିବାକୁ ଏଠି ମିଳୁଛି।
ଯେତିକି ଏରିଆ ବି ତାମାନେ କଭର କରିଛି।
ନାଇଁ, ଏଇ ଯଜ୍ଞ ମଣ୍ଡପ ହେକା ଏଇଟା ଆମର କାହିଁ ଏରକ
ଯଜ୍ଞ ମଣ୍ଡପଟା କୋଉଠି ପାଇବ?
ମନ୍ଦିରଟା ତ କରୁ କରୁ କଥା ହେଇଯାଉଛି ନା, ତେଣୁ ଇଏ
ସେଥିଲାଗି ତ ମୁଁ କହିଲି ଯାଉ ଯିବା ବୋଲି।
ଆଇଲେ ବି ହବ।
ଦେଖନ୍ତୁ, ମନ୍ଦିର ଉପରୁ ଯଦି ଆମେ ତଳକୁ ଦେଖିବା, ତାହେଲେ କେତେ ସୁନ୍ଦର
ହୁଁ ହୁଁ
ଦେଖାଯାଉଛି। ଦେଖନ୍ତୁ ଏଠି।
ଏଇ ଉପରୁ ବି ତାମାନେ କିନ୍ତୁ ବାଟଟା ଟିକେ
ଏଇ ରାସ୍ତା ଦେଇ ଆମେ ଆସିଥିଲୁ ଉପରକୁ। ସମ୍ପୂର୍ଣ୍ଣ ପାହାଡ଼ ଉପରେ ମନ୍ଦିର ଅଛି ଏବଂ ପାହାଡ଼ଟି ସମ୍ପୂର୍ଣ୍ଣ ଭାବରେ କାଟି କେତେ ସୁନ୍ଦର ଭାବରେ ଉଦ୍ୟାନଟିଏ ମଧ୍ୟ ସୃଷ୍ଟି କରାଯାଇଛି ୟା ଭିତରେ।
କଥା ମୋ ମତରେ।
ଲାଷ୍ଟ ୱାଲ ତା ଏପଟିକି ଫୁଲ କୁଣ୍ଡ ଗୁଡ଼ା ଯଦି ହେଇଥାନ୍ତା ବି
ଚଉଡ଼ା ହେଇଯାଏ, ଛୋଟିଆ କରିଦେଲେ।
ରତ୍ନ 3 ବର୍ଷ 4 ବର୍ଷ ହେଲା ହଁ ଚଢ଼ିଥିଲୁ ଉପରକୁ।
ତେଣୁ ପ୍ରତିଷ୍ଠା ପୂର୍ବରୁ ଏ ମନ୍ଦିରକୁ ଆମେ ଅଳ୍ପ ବହୁତ ଆମେ ଦେଖିନେବା ଏବଂ ପ୍ରତିଷ୍ଠା ପରେ ମନ୍ଦିରକୁ ମଧ୍ୟ ପୁନର୍ବାର ଆମେ ଦେଖିବା ଯେ କେତେ ସୁନ୍ଦର ଭାବରେ ଏ ରଙ୍ଗ ଦେଲା ପରେ ମନ୍ଦିର ଦେଖାଯାଉଛି।
ସାମ୍ନାରେ ଏଇ
ଏଇଭଳି ଥରେ ବୁଲି ଆସିଲେ ଏ ମନ୍ଦିରକୁ ନିଶ୍ଚିତ ଭାବରେ ମନ ଖୁସି ହେଇଯିବ।
ବାବା କପିଳେଶ୍ୱର ଅତିଥି ଭବନ।
ଦେଖନ୍ତୁ ରେ, ବାବା କପିଳେଶ୍ୱରଙ୍କର ଅତିଥି ଭବନ ମଧ୍ୟ ରହିଛି। ତେଣୁ ଦୂରରୁ କୌଣସି ଅତିଥି ଆସିଲେ ମଧ୍ୟ ଏଠି ସେ ରହିପାରିବେ ଏଠି। ଦେଖନ୍ତୁ, ଏ କାମ ଚାଲିଛି, ଏ ମନ୍ଦିରର ଦ୍ୱାରବନ୍ଧ କାମ।
ଏଇ କବାଟ ଦେଖ ତ କେମିତି ହେଇଛି ପୂଜା।
କେତେ ସୁନ୍ଦର କାରୁକାର୍ଯ୍ୟ।
ସ୍ପେଶିଆଲ।
ଦେଖନ୍ତୁ, ସେ ମନ୍ଦିରର କବାଟ ତିଆରି ଚାଲିଛି ଏଠି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ।
ବଢ଼ିଆ ତାର କଲର କେମିତି ମରା ହଉଛି ନାଇଁ? ଏରା କେତେ ଟଙ୍କା ଲେଖା ପଡ଼ବ?
କେତେ ସୁନ୍ଦର କଳାକୃତି।
ଘରେ ଆମେ
ଏବଂ ନୟାଗଡ଼ର ମିସ୍ତ୍ରୀ ଏହାକୁ ତିଆରି କରୁଛନ୍ତି।
ବେଳକୁ କଥା ନାଇଁ।
ଏ ଗଛ ମାନେ ଆମ ଗାଁରେ ଏରା କୁଆଡ଼ୁ ପାଇବା ଆମେ? ପୁରା ସାଉଣ୍ଡ।
ଅତି ସୁନ୍ଦର କାରୁକାର୍ଯ୍ୟ ଇଏ।
କମ ଦିନ ଭିତରେ କେମିତି ସାରିକିନା ଲଗେଇବେ।
ବି ଅଛି ନା? ଏଟା ପ୍ରଧାନ ଘର କିଛି ଭୂମିକା।
ଦେଖନ୍ତୁ, ଏଇ ଉଦ୍ୟାନ ମଧ୍ୟ ଅତି ସୁନ୍ଦର କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ମନ୍ଦିର ଭିତରକୁ ଆମେ ଦେଖିବା।
ଏଇ ଯେ ଏଇଟା ଆମେ ଆମେ ଏରା
ଦେଖନ୍ତୁ, ଭିତର କାର୍ଯ୍ୟ ମଧ୍ୟ ଚାଲିଛି, କଲର ଦିଆ ଚାଲିଛି।
କାମ ଅଛି ବାକି।
ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକୁ।
କଲର କାମ ଚାଲିଛି।
ହେଇଛି, ଦେଖିଲା ଭଳିଆ ହେଇଛି।
ଦେଖନ୍ତୁ, କାର୍ଯ୍ୟ ଜୋରସୋରରେ ଆଗେ ଚାଲିଛି ଇଏ।
ତ ନୟାଗଡ଼
ରାମ, ଲକ୍ଷ୍ମଣ, ସୀତା ଏଠି ବିରାଜମାନ କରିଛନ୍ତି। ବିଭିନ୍ନ ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି।
ସବୁ
ଅତି ଉନ୍ନତ ମାନର କାର୍ଯ୍ୟ ଇଏ, ନିଶ୍ଚିତ ଭାବରେ ଆଖି ଝଲସିଲା ଭଳି।
ଯାହା ହଉ।
ତେଣୁ 6ରୁ 10 ତାର ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି, ଯଦି ସୁବିଧା ହେଉଛି ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ନେବେ ଏବଂ ପରବର୍ତ୍ତୀ ମଧ୍ୟରେ ମଧ୍ୟ ଭିଡ଼ିଓ ପୁଣି ଆସିବ ଯେ ଯେତେବେଳେ ପ୍ରତିଷ୍ଠା ପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ନିଶ୍ଚିତ ଆସିବ। ତେଣୁ ବର୍ତ୍ତମାନ ତା ପୂର୍ବରୁ ତ ଏଇ ଦୃଶ୍ୟକୁ ଦେଖିଲେ ମନ ଖୁସି ହେଇଯାଉଛି।
ଯିବା ପରୀକ୍ଷାଟେ।
ଠିକ୍ ଅଛି, ଆସନ୍ତୁ।
ଦେଖିଲେ ଆମେ ଆସିବା।
ଆଉ ଟିକେ ବୁଲିଦେବା ଏବଂ ତାପରେ ପରବର୍ତ୍ତୀ ସମୟରେ ପୁଣି
ନାଇଁ ଆସିବା କହିଲି ଯୋଉ କେବେ କି
ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଦେଖିନେବା।
ପ୍ରତିଷ୍ଠା 6ରୁ କେତେ ବୋଲିକା କହିଲେ?
10।
6ରୁ 10।
ଏଟା କ'ଣ କି ପଛେ ପଛେ ଯେଉଁ ମନ୍ଦିର ଗୁଡ଼ା ସବୁ ହେଉଛି, ମାନେ ଏଇଭଳିଆ ଭଳିଆ ଆଉ ଟିକେ ଟିକେ ଅଧିକା ଅଧିକା ହେଉଛି।
ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ଫେଭର ବ୍ଲକ୍ ପଡ଼ିଯାଇଛି ଉପରକୁ।
ଯେ ଘର ଯେମିତି କରୁଛନ୍ତି।
ଭେଟି ଭାର କରି ତମ
ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ଗାଡ଼ି ତ ସବୁଆଡ଼େ ବୁଲୁଛି ଯେ ବାବା କପିଳେଶ୍ୱର ଶିବ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ, ଯେଉଁଟାକି 6ରୁ 10 ମଧ୍ୟରେ।
Yeah.